ଆମ ଭାରତୀୟମାନଙ୍କର ଦୁଇଟି ମୁଖ୍ୟ ଖାଦ୍ୟ ରହିଛି, ଗୋଟିଏ ହେଲା ଭାତ ଓ ଅନ୍ୟଟି ହେଲା ରୁଟି। ଆମେ ସାଧାରଣ ଭାବେ ଗହମରେ ପ୍ରସ୍ତୁତ ଅଟାକୁ ରୁଟି ପାଇଁ ବ୍ୟବହାର କରିଥାଉ। ଯେତେବେଳେ ଆମେ ଗହମ ଅଟାରେ ରୁଟି ପ୍ରସ୍ତୁତ କରିଥାଉ, ଏହା ପୂର୍ବରୁ ତାକୁ ଚଲାରେ ଚଲେଇ ଦେଉ। ଏହାପରେ ସେହି ଖଦଡ଼ଗୁଡ଼ିକୁ ଫିଙ୍ଗି ଦେଉ, ଯାହାକି ଚୋକଡ଼ ଭାବରେ ଜଣାଶୁଣା ଅଟେ। କିନ୍ତୁ ଏହି ଚୋକଡ଼ ସ୍ୱାସ୍ଥ୍ୟଗତ ଦୃଷ୍ଟିରୁ ଖୁବ୍ ହିତକର ଅଟେ। ଆଜି ଆସନ୍ତୁ ଜାଣିବା ଚୋକଡ଼ ମିଶ୍ରିତ ଅଟାର ସ୍ୱାସ୍ଥ୍ୟଗତ ଲାଭ ବିଷୟରେ। ଚୋକଡ଼ ମିଶ୍ରିତ ଅଟାରେ ଭରପୁର ମାତ୍ରାରେ ଫାଇବର ରହିଥାଏ, ଯାହା ପେଟକୁ ସୁସ୍ଥ ରଖିବାରେ ସାହାଯ୍ୟ କରିଥାଏ। ଆମ ପୂର୍ବଜ ଚୋକଡ଼ ମିଶ୍ରିତ ଅଟାକୁ ପ୍ରସ୍ତୁତ ରୁଟି ଖାଉଥିବାରୁ ସମସ୍ତ ପ୍ରକାର ପେଟ ସମସ୍ୟାରୁ ଦୂରେଇ ରହୁଥିଲେ। ଚୋକଡ଼ ମିଶ୍ରିତ ଅଟା ଉଭୟ ମସ୍ତିଷ୍କ ଓ ହୃତ୍ପିଣ୍ଡ ପାଇଁ ଖୁବ୍ ହିତକର। ଏହା ମସ୍ତିଷ୍କର କାର୍ଯ୍ୟକ୍ଷମତାକୁ ବୃଦ୍ଧି କରିଥାଏ ଓ ହୃତ୍ପିଣ୍ଡକୁ ମଧ୍ୟ ସୁସ୍ଥ ରଖିବାରେ ସାହାଯ୍ୟ କରିଥାଏ। ଗବେଷକଙ୍କ ମତ ଅନୁସାରେ ଚୋକଡ଼ ରକ୍ତରେ ଇମ୍ୟୁନୋଗ୍ଲୋବ୍ୟୁଲିନ୍ସର ମାତ୍ରାକୁ ବୃଦ୍ଧି କରିଥାଏ, ଯାହା ଶରୀରରେ ରୋଗ ପ୍ରତିରୋଧକ କ୍ଷମତାକୁ ବୃଦ୍ଧି କରିଥାଏ। ଚୋକଡ଼ ଅର୍ଶ, ଆପେଣ୍ଡିସାଇଟିସ୍, ମଳାଶୟ କ୍ୟାନ୍ସରଠୁ ରକ୍ଷା କରିଥାଏ। ପେଟର ସମସ୍ତ ସମସ୍ୟାକୁ ଠିକ୍ ଭାବରେ ସାହାଯ୍ୟ କରିଥାଏ ଚୋକଡ଼। ତେଣୁ ଯଦି ବି ଆପଣ ଅଟାରୁ ଚୋକଡ଼ ବାହାର କରି ରୁଟି ପ୍ରସ୍ତୁତ କରୁଛନ୍ତି, ତେବେ ତାହାକୁ ନ ଫିଙ୍ଗି ଖାଦ୍ୟରେ ପରିଣତ କରି ଖାଆନ୍ତୁ। ଚୋକଡ଼ଯୁକ୍ତ ଅଟା ଉଚ୍ଚ ରକ୍ତଚାପ, ପାଚନ ସମ୍ବନ୍ଧୀୟ ସମସ୍ୟା, ରକ୍ତ ସଞ୍ଚାଳନ, କୋଲେଷ୍ଟ୍ରଲ ପାଇଁ ଖୁବ୍ ହିତକର। ମୋଟାପା ଓ ହାର୍ଟ ରୋଗୀଙ୍କ ପାଇଁ ଚୋକଡ଼ଯୁକ୍ତ ଅଟା ଖୁବ୍ ଲାଭଦାୟକ ଅଟେ। ବର୍ଦ୍ଧିତ ଓଜନ ପାଇଁ ଚୋକଡ଼ ଖୁବ୍ ଉପକାରୀ ଅଟେ। ତା ସହିତ ଚୋକଡ଼ ରକ୍ତହୀନତା ସମସ୍ୟାରୁ ଦୂରେଇକି ରଖିଥାଏ।